ସ୍ବାଧୀନ ହାତରେ ବିଜେଡ଼ି ଗଡ଼। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ ବିଜୟ ହାସଲ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ସଂଯୁକ୍ତା ସାହୁଙ୍କୁ 4247 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ ଶାସକ ଦଳ ମାଟି କାମୁଡ଼ିବା ଓ ବିଦ୍ରୋହୀ ବିଜେଡ଼ି ପ୍ରାର୍ଥୀ ଜିତାପଟ ହେବା ରାୟଗଡ଼ା ରାଜନୀତିକୁ ଏକ ନୂଆ ଦିଶା ଦେଖାଇବ ବୋଲି ଚର୍ଚ୍ଚା ହେଉଛି। ଗୁଣପୁର ପୌର ପରିଷଦରେ ମୋଟ 19 ଗୋଟି ୱାର୍ଡରୁ 11ଟିରେ ସ୍ୱାଧୀନ ଓ 8ଟିରେ ବିଜେଡ଼ି କାଉନସିଲର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଅଧ୍ୟକ୍ଷା ପ୍ରାର୍ଥୀ ନିମନ୍ତେ ବିଜେପିକୁ 669 ଖଣ୍ଡ ଓ କଂଗ୍ରେସକୁ 336 ଖଣ୍ଡ ଏବଂ ଏବିପିକୁ 165 ଖଣ୍ଡ, ସ୍ୱାଧୀନକୁ 69 ଖଣ୍ଡ, ବିଜେଡ଼ିକୁ 5138 ଖଣ୍ଡ ଭୋଟ ମିଳିଥିବା ବେଳେ ନୋଟରେ 118 ଖଣ୍ଡ ଭୋଟ ପଡ଼ିଥିଲା। ସ୍ୱାଧୀନ ହାତରୁ ଦୁଇଟି ଆସନ ଆଗକୁ ପଞ୍ଚାୟତ, ଏବେ ପୌର ପରିଷଦ ବିଜୟ ଘୋଷଣା ହେବା ପରେ ସ୍ୱାଧୀନ ପ୍ରାର୍ଥୀଙ୍କ ତରଫରୁ ସହରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା।
ଯେଉଁ ବିଜୟ ହୋଇଛନ୍ତି, କ'ଣ କହିବେ ଗୁଣପୁରବାସୀଙ୍କୁ?
ଏହି ବିଜୟ ମୋର ନୁହେଁ, ପୁରାପୁରି ଗୁଣପୁରବାସୀଙ୍କର ବିଜୟ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ।
ଧନ୍ୟବାଦ।
କ'ଣ ମାନେ ଖୁସି, ସାହି ବାସୀଙ୍କର କ'ଣ ଖୁସି ରହିଛି?
ସାରା ଗୁଣପୁରବାସୀ ଖୁସି।
ସାରା ଗୁଣପୁର ସବୁ 19ଟା ୱାର୍ଡର ଲୋକ ସମସ୍ତେ ବହୁତ ଖୁସି। ଆମେ ମଧ୍ୟ ବହୁତ ଖୁସି, ଯେହେତୁ ଗୋଟେ ଲିଡର, ଗୁଣପୁରକୁ ଲିଡର ଗୋଟେ ଆସିଲା। ସେ ଲିଡର ସବୁ ପାଇଁ ଆମକୁ ଦରକାର। ସମସ୍ତଙ୍କର କାମ ସେ କରୁଛନ୍ତି, ଆଗାମୀ ମଧ୍ୟ କରିବେ। ସମସ୍ତଙ୍କର ଅଭିମାନ ତାଙ୍କ ଉପରେ ଅଛି। ସେଥିଯୋଗୁଁ ଏତେ ଲିଡିଂରେ ଜିତିଛନ୍ତି ବୋଲେ ତାଙ୍କେ କେତେ କାମ ନ କରୁছে, କେତେ ଲୋକମାନଙ୍କୁ ସହାୟତା ନ କରୁছে। ତେଣୁ ସେଥିପାଇଁ ଆଜି କ୍ଷୀରାଭିଷେକ କରାହେଲା।
ସେ ଇଲେକ୍ସନ ଲଢିବା ଆଗରୁ ଆପଣମାନେ ଜାଣିଥିଲେ ସେ ବିଜୟ ଲାଭ କରିବେ ବୋଲି?
ଇଏ ପୁରା ଜାଣିଛୁ, ପୁରା ଜାଣିଛୁ। ଖୋଲା ଖୁସିରେ ପୁରା ହୃଦୟ ଖୋଲିକି ଆମେ ସବୁ ବୁଲିଲୁ। 10 ବର୍ଷ ପୂର୍ବେ ଇଏ ସାନଗଡ଼ ଆଜ୍ଞା ବିଜେଡ଼ିରେ ଚେୟାରମ୍ୟାନ ଥିଲାବେଳେ ବହୁତ କିଛି କରିଛନ୍ତି। ତାଙ୍କୁ ବିଦାୟ କରିଦେଇଛନ୍ତି ବୋଲି ତାଙ୍କେ ଆଜି ଇଏ ସାଇକେଲ ଚିହ୍ନରେ ଜିତିକି ତାଙ୍କ ଲଢ଼େଇକି ତାଙ୍କର ପାୱାରଟା ଦେଖେଇଲେ। ଓଡ଼ିଶା ସାରା ଆମର ଗୁଣପୁର chairman.
Bureau report, B News Odisha.